ହାଇ ଫ୍ରେଣ୍ଡ, ମୁଁ ପ୍ରିୟଙ୍କା ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ ଜଣାଉଛି। ଆଉ ଏବେ ସମୟ ହେଇଗଲାଣି 5ଟା। ଆଉ ଘର କାମ ସାରି ମୁଁ ଛାତକୁ ଆସିଛି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ। ତ ଆଜି ହେଉଛି ଏପ୍ରିଲ 18 ତାରିଖ। ଆଜି କିଛି ସ୍ପେଶାଲ୍ ଅଛି, ସେଥିପାଇଁ ମୁଁ ଏତେ ସାଜସଜ୍ଜାରେ ଅଛି। ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ। ଆଉ 3 ବର୍ଷ ବିତିଗଲା, କାଲିଠୁ 4 ବର୍ଷ ଷ୍ଟାର୍ଟ ହେବ। ଆଉ ଭଗବାନଙ୍କ ଆଶୀର୍ବାଦରୁ ବହୁତ ସୁନ୍ଦର ଭାବରେ ଏଇ 3 ବର୍ଷ କଟିଗଲା। ଆଉ ସେମିତି ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି କି କେମିତି ଲାଇଫ୍ ଆମର କଟିଯାଉ ସୁଖ ସୁଖରେ। ଆଉ ସକାଳେ ଆମେ ମନ୍ଦିର ଯାଇଥିଲୁ ଦୁଇ ଜଣ ମିଶିକି। ଆଉ ଏବେ ରାତିରେ କ'ଣ ଏମିତି କିଛି ପ୍ରୋଗ୍ରାମ୍ ନାହିଁ, ଖାଲି ସମସ୍ତଙ୍କ ପାଇଁ ରୋଷେଇ ହେଇଛି। ଆଉ କ'ଣ କହିବି? ଆଉ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓକୁ, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ହେଇକି ଅଛନ୍ତି, ପ୍ଲିଜ୍ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ଅପସନ୍କୁ, ଯାହାଦ୍ୱାରା ମୋର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ, ମୁଁ ଛାତରେ ବସିଛି, ବେଶୀ ଥଣ୍ଡା ଲାଗୁଛି। ଆଉ ଆଜି ବର୍ଷା ହେଇଥିଲା 2ଟା 3ଟା ଆଡ଼େ, ଏବେ ବର୍ଷା ଛାଡ଼ିଗଲାଣି। ତ ମୁଁ ଆଜି ଆପଣମାନଙ୍କ ସହିତ ଆଦିର କିଛି ଫନି ଭିଡ଼ିଓ ସେୟାର କରିବି। ସେ ବି ଆଜି ଗୋଟେ ନୂଆ ଫ୍ରକ୍ ପିନ୍ଧି ଦେଇକି ଆମ ସହିତ ମନ୍ଦିର ଯାଇଥିଲା। ଆଉ ମନ୍ଦିରରୁ ଆସିଲା ପରେ ଏମିତି ଜୋକଡ଼ ପରି ହେଉଥିଲା। ତ ମୁଁ ଭାବିଲି ନା ଟିକେ ଭିଡ଼ିଓ କରିଦିଏ, ଆପଣମାନଙ୍କ ସହିତ ମଧ୍ୟ ତାହା ସେୟାର କରିଦେବି। ତ ଆସନ୍ତୁ, ଏଇ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଦି କେମିତି ଗୋଟେ ପର୍ସ ଧରିଛି ଦେଖନ୍ତୁ। ସେ ପର୍ସକୁ ଆଜି ଛାଡ଼ୁନଥିଲା, ମନ୍ଦିର ଗଲା ଟାଇମ୍ରେ ମଧ୍ୟ ଧରିକି ଯାଇଥିଲା ମନ୍ଦିରକୁ। ଆଜି ସେ ଫ୍ରକ୍ ସହିତ ସେ ପର୍ସ ତାକୁ ଭଲ ସୁଟ୍ କରୁଛି। ସେ କେମିତି କାଖେଇଛି ସେ ପର୍ସକୁ।
ନାଇଁ ନାଇଁ, ଭିଡ଼ିଓ ଫିଡ଼ିଓ ସୁଟିଂ ନାଇଁ, ନାଇଁ କି?
ଉଠ। ସେଟା ପାଇଁ ହାରିଗଲା ମୋବାଇଲ, ସେଟା ପାଇଁ ହାରିଗଲା।
ଭାଗ୍ୟ ଅବସର ହାରୁ ହାରୁ ମୋବାଇଲ।
ନାଇଁ।
ନାଇଁ, ସୁପରେ ନାଇଁ।
Bye bye, Tata.
ଯେ ମୋବାଇଲ ଦେଲୁ।
ସେପଟେ ଦେଖ ଭାଇ, ମାମୁଙ୍କର। ଦେଖନ୍ତୁ, ଆମ ମାମୁର ଆଉ ଉଠି ପାରୁନାହାନ୍ତି। ନାଇଁ ନାଇଁ ନାଇଁ।